ନାଇଁ ମୋ ସିନ୍ଦୁର ମୋ ନାଁରେ ପିନ୍ଧି ମଙ୍ଗଳସୂତ୍ର ମୋ ଘରକୁ ଚାଲି ମୋ କ୍ୟୁଟି ଗଲି।
ନେବେ ବାବା ତତେ କଲି। ଏମିତି ସବୁଦିନ ବୁଲାଇକି ନଉଛ କି? ବାସନ ମାଜିବୁ ଡେଲି। କଣ କଣ କଣ?
ହଉ, ଆରେ ରହ ତୁ ଯେ ତାକୁ ଟିକେ ଦେଖ ହଁ।
ରାମ ତେଲ ଲଗେଇଛି।
ତୁ ତେଲ ଲଗେଇବୁ, ଛାଡ଼।
ଗାଧେଇବ।
ହାଇ।
Hi friend.
High friend, ନମସ୍କାର।
ଜୟ ଜଗନ୍ନାଥ। ୱାଓ।
ଆମର ଇଏ ଏଟା ନ୍ୟୁ ବ୍ଲଗ।
ହଁ।
ତମ ପାଇଁ। ହାଏ, ହ୍ୟାଲୋ, ହାଏ।
कैसे हो आप लोग?
हम सोचते हैं आप लोग सब अच्छे हैं।
और ପତିଦେବଙ୍କୁ ଲାଜ ଲାଗିଲା।
ଲାଜ ଲାଗିଲା। ରହ ଟିକେ ବାବା, ଟିକେ ରହ ତୁ।
ଆମେ ଓଡ଼ିଆ ଭାରି ବଢ଼ିଆ। ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome to our new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ସାରା ଖୁସିରେ ଆଉ ଭଲରେ ଥିବେ। ମୁଁ ବି ବହୁତ ସାରା ଖୁସିରେ ଆଉ ଭଲରେ ଅଛି। ଫ୍ରେଣ୍ଡ ମାନେ, ରାମକୁ ଏବେ ମୁଁ ଗାଧୋଇ ଦେବି। ତାର ଆଜି ଟିକେ ଲେଟ୍ ହେଇଯାଇଛି। ପତିଦେବ ଡ୍ୟୁଟି ବାହାରିଲେଣି, ଯିବେ। ଆଉ ବାବାକୁ ଚାଲନ୍ତୁ ଗାଧୋଇ ଦେବ। ଗାଧୋଇ ଦେଇ ସାରିକି ଅଲରେଡ଼ି ମୁଁ ତେଲ ଲଗାଇ ଦେଇଛି, ଟିକେ ଗାଧୋଇ ଦେବି। ତାପରେ ତା ନିତ୍ୟକର୍ମ ସାରି ସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ରୋଷେଇ କ'ଣ ହେଇଛି ଆପଣମାନଙ୍କୁ ଟିକେ ଦେଖେଇବି। ଏଇ ତ କଥା। ଫ୍ରେଣ୍ଡ ମାନେ, ମୁଁ କିଛି ବାଦାମ ଭାଜି ନେଉଛି। ଏମିତିରେ ବାଦାମ ଘରେ ଥିଲା ତ ମୁଁ ଭାଜି ନଥିଲି। ଆଙ୍କୁ ବି ବାଦାମ ଭଜା ଖାଇବା ଭଲ ଲାଗେ, ତ ମୁଁ ଭାଜି ନେଉଛି। ଏ ସାର୍ଟ ତାକୁ ଛୋଟ ହେଲାଣି, ହେଲେ ମୁଁ ଗାଁରୁ ନେଇ ଆସିଥିଲି। ହେଲେ ଆଜି ତାର କ'ଣ ଇଚ୍ଛା ହେଲା କେଜାଣି, ଖାଲି ଏଇ ସାର୍ଟ ପିନ୍ଧିକିନା ରହୁଛି। କହୁଛି କି ମୁଁ ଏ ସାର୍ଟ ଜମା ବି ଓହ୍ଲେଇବି ନା। ହେଲା, କେତେ ଛୋଟ ହେଇଯାଇଛି, ଫେର୍ ବି ସେ ଆଜି କ'ଣ ପାଇଁକି ପିନ୍ଧୁଛି ଦିନମାନ ହେଲା। ଠା ଆଚ୍ଛା, ଏଇଠିକି ଆଚ୍ଛା। କ'ଣ ନା ଓଇ ଧନୁ, ପଳେଇ ଆସେ। ତମକୁ କେତେ ଥର ମନା କରିଛି, କିଚେନ୍ ପାଖକୁ ଜମା ବି ଆସିବ ନା। ମନା କରିଛି କି ନାହିଁ? ଏକ, ଦୁଇ, ହଁ, ଓଲ ହଉ ହଉ ହଉ, good bye, good bye, good bye. ତମ ଚା। Hi friend, good evening friend ମାନେ। ମୁଁ ତ ଆଉ ଦିନରେ ଏତେ ଭିଡ଼ିଓ ବନେଇ ପାରୁନି, ଆଉ ସିଧା ଇଭିନିଂ ଟାଇମ୍ରେ ବନଉଛି। ରାମକୁ ଦେଖନ୍ତୁ, ଟିକେ ଖେଳୁଛି। ଆଉ ତାର ବାବା ଆସିବା ଟାଇମ୍ ହେଲାଣି, ପ୍ରାୟ 8:30, ସରି, 8:42 ଆସି ହେଲାଣି। ଆଉ ଓଇଲେ ବାବା, ଆମେ ଏମିତି ଟିକେ ଭିଡ଼ିଓ ଦେଖୁଥିଲୁ। ଆଉ ରାମକୁ ଦେଖନ୍ତୁ କେମିତି ଗଗଲ ଲଗାଉଛି। ଧନ, ଟିକେ ଚଷମା ଲଗେଇଦେଲ। वाओ, कितना प्यारा! क्या है? और चाहिए? क्या बात है! वाह, हाँ, ये ले बाबा, ऐसे नहीं, ऐसे। हाँ बाबा, ये कौन है मेरे पुत्र? ଓ ଧନୁ, ଇଏ କ'ଣ ହଉଛି? ଖୋଲୁନ କବାଟ।
ଜୟ ଶ୍ରୀ ରାମ।
ଚାଲ ଚାଲ ଚାଲ।
କ'ଣ? ତା ତମେ ଯେତେବେଳେ ଡାକିଲ, ସେ ନା ଚେୟାର ଉପରେ ବସିଥିଲା, ହେଲା, ଚେୟାରକୁ ପକେଇ ଦେଇକି ଦୌଡ଼ିଲା। ପାଣି ଆଣିବ ଗୋଟେ। ଚାଲିଲା ଆଉ।
ଟମାଟୋ ଥିଲା?
ନା, ଟମାଟୋ ତ ନଥିଲା।
କଡ଼ି ପତା କ'ଣ ଆଣିଛ?
ଆରେ, ସେ ଭାବି ନେଇଯାଅ।
କଡ଼ି ପତା ଆମର ଅଛି।
ଅଛି, ଧୋଇଦେବେ ନା?
ହୁଁ, ଧୋଇଦିଅ।
ନା।
ଆସିଥିଲା ଆଉ। ତମେ ଆଣିଲ, ତା ହାତକୁ ଧରେଇଦେଲ, ସିଏ ଏବେ କ'ଣ କରୁଛି ଦେଖ।
ଟମାଟର।
ସୁସୁ କରୁଛି, ଫିରି ପତ୍ରକୁ ସବୁ ଏମିତି ଫୋପାଡ଼ିଲା। ଶିମ୍ବ, ଟମାଟୋ, ବାह।
ହଇ ବଡ଼ ବାବା, ସେ କଣ କରୁଛି?
ତ ଫ୍ରେଣ୍ଡ ମାନେ, ମୋତେ ପତିଦେବ ଫୋନ୍ କରିଥିଲେ କି ମୁଁ ଗଲାବେଳକୁ ଚିକେନ୍ ନେଇକି ଯିବି। ମୁଁ କହିଲି କି ଅଳ୍ପ ଆଣିବ, କାହିଁକି ନା ଖାଲି ରାତି ବକ୍ତ ତ ଯାହା ଖିଆ ହେବ, ସେଥିପାଇଁ ସେ 250 ଚିକେନ୍ ନେଇ ଆସିଥିଲେ। ତ ସେୟାକୁ ମୁଁ ମସଲା ବି ଆଗରୁ କରିକି ରଖିଥିଲି ଆଉ ଅଳ୍ପ ମସଲା କରିଥିଲି। ଦେଖନ୍ତୁ, ବହୁତ କମ୍ ମସଲାରେ ବନେଇ ଦେଇଛି, କାହିଁକି ନା ଏତେ ଗ୍ୟାସ୍ ପ୍ରୋବ୍ଲେମ୍ ହେଉଛି ଯେ ଆଉ କମ୍ ମସଲା ଖାଇବା ହିଁ ଉଚିତ। ଧନୁ, କ'ଣ ହଉଛି? ତତେ କହିଛି ନା କିଚେନ୍ ପାଖକୁ ଯିବୁ ନା? କେମିତି ଗୋଡ଼ ଟେକୁଛି ଯିବ ଦେଖ। ତମ ପାଇଁ ଲେମ୍ବୁ ପାଣି। ଲେମ୍ବୁ ପାଣି ପିଇବ ବାବା?
ମୁଁ ନା ଆଉ କିଏ?
ନିଅ ନିଅ। ଫ୍ରେଣ୍ଡ ମାନେ, ଯେହେତୁ ଟମାଟୋ ନଥିଲା, ଟମାଟୋ ଆଣିଲେ ପଛରେ, ତ ମୁଁ ଟମାଟୋ ଆଡ଼୍ କରିଦେଇଛି। ତ ଫ୍ରେଣ୍ଡ ମାନେ, ଆଉ ଟିକେ ସମୟ ପରେ ହେଇଯିବ ଆମର ଚିକେନ୍। ଫ୍ରେଣ୍ଡ ମାନେ, ମୁଁ ଅଲରେଡ଼ି ବାଢ଼ିକି ଦେଇସାରିଛି ପତିଦେବଙ୍କୁ ଖାଇବାକୁ। ଆଉ ଖାଇବାରେ ତ ମଧ୍ୟାହ୍ନ ଟାଇମ୍ରେ ଯେଉଁ ହେଇଥିଲା ରୋଷେଇ, ସିଏ ବି ଥିଲା କୋବି ଆଳୁ ସାରୁ ତରକାରୀ ଆଉ ଭେଣ୍ଡି ଆଳୁ କୋବି ଡଣ୍ଠା ଏମିତି ପକାଇ ଗୋଟେ ସନ୍ତୁଳା କରିଥିଲି। ଆଉ ଏବେ ବନେଇଲି ଚିକେନ୍, ଆଉ ପତିଦେବ ଖାଉଛନ୍ତି, ମୁଁ ବି ଚାଲିଲି ଖାଇ। କେମିତି ଲାଗୁଛି ଚିକେନ୍ ବାବା? କେମିତି ଲାଗୁଥିଲା ଚିକେନ୍? ଟେଷ୍ଟି। ଆଉ ତମକୁ? ତାଙ୍କର ପାଟି ନାହିଁ ଖାଲି। ପୁରାପୁରି କମ୍ ମସଲାରେ ଆମେ ବନେଇ ଦେଇଛୁ ଚିକେନ। ଟେଷ୍ଟି। ଖାଆନ୍ତି, ଖାଲି ମିଛରେ କହିବ ଟେଷ୍ଟି। ତ ଫ୍ରେଣ୍ଡ ମାନେ, ଆମର ତ ଖାଇବା ସରିଗଲା ଆଉ ବର୍ତ୍ତନ ମଧ୍ୟ ମାଜିଦେଲି ଆଉ ରାତିର କାମ ସରିଗଲା। ଆଉ ଆଜି ପାଇଁକି ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଏବେ ଦେଖାଉଛି ଆପଣମାନଙ୍କୁ, ମୁଁ କିଚେନ୍ ତ ଭଲ ଭାବରେ ସଫା କରି ନେଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ଏଇଥିରେ ଡାଲି କରିବି ବୋଲିକି ଏ ମୁଗକୁ ବତୁରେଇ ନେଇଛି, କାଲି ଡାଲି ହେବ। ଇଏ ଗୋଟେ ସୂତା ପଡ଼ିଯାଇଛି। ତ ଫ୍ରେଣ୍ଡ ମାନେ, ଆଜି ରାତିର କାମ ଶେଷ ଆଉ ଆଜି ପାଇଁକି ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆସନ୍ତାକାଲି ଭିଡ଼ିଓରେ ଦେଖାହେବ। ସେଥି ପର୍ଯ୍ୟନ୍ତ ଆପଣମାନେ ସ୍ମାଇଲ୍ କରି ଆଉ ଖୁସିରେ ରୁହନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦେଉଥାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, bye, good night, take care, thanks for watching.